ଚାନ୍ଦିପୁରରୁ ଡିଆରଡିଓ ସଫଳତାର ସହ ଗାଇଡେଡ୍ ରକେଟ୍ର ପରୀକ୍ଷାମୂଳକ ଉତ୍କ୍ଷେପଣ। ଖରିଫ 2026 ପାଇଁ ରାଜ୍ୟ ସରକାର 5 ଏକର ପର୍ଯ୍ୟନ୍ତ ଚାଷ ଜମିରେ କୃଷକଙ୍କୁ ମାଗଣା ଫସଲ ବୀମା ସୁବିଧା ଘୋଷଣା କରିଛନ୍ତି। ଜିଲ୍ଲାପାଳମାନଙ୍କୁ 2027 ମାର୍ଚ୍ଚ ସୁଦ୍ଧା 2200ଟି ମଡେଲ ପ୍ରାଥମିକ ବିଦ୍ୟାଳୟ ପାଇଁ ଜମି ଚିହ୍ନଟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉପରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଜାତୀୟ ଗଭୀର ସମୁଦ୍ର ମତ୍ସ୍ୟଧାରା ପରମିଟ୍ ବ୍ୟବସ୍ଥା ଓ ଓଡ଼ିଶା ଡିପ୍ ସି ଫିସିଂ ମିଶନର ଶୁଭାରମ୍ଭ। ହୀରାକୁଦ ଜଳଭଣ୍ଡାରରୁ ମହାନଦୀକୁ ବନ୍ୟାଜଳ ଛଡ଼ାଯାଇଛି। ତଳିଆ ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ। ରାଜ୍ୟର ମତ୍ସ୍ୟ କ୍ଷେତ୍ରର ଉନ୍ନତି ପାଇଁ କେନ୍ଦ୍ର ସରକାର ଭ୍ୟାଲ୍ୟୁ ଚେନ୍ ମଜବୁତ କରିବା ଉପରେ ଗୁରୁତ୍ୱ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଭୁବନେଶ୍ୱରରେ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ଲାଗୁ। ଅନୁଗୋଳର ମାଲ୍ୟଗିରି ପାହାଡ଼ରେ ଫସିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ଜାରି। ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଅଟକ। ସମ୍ବଲପୁରରେ ପୋଖରୀରେ ବୁଡ଼ି ଦୁଇ ଜଣ ସ୍କୁଲ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ଘଟଣାର ତଦନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆରେ ଭାରତ ଅଷ୍ଟ୍ରେଲିଆ ଆର୍ଥିକ ଓ କୌଶଳଗତ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାକୁ ଆହ୍ୱାନ। ଦିଲ୍ଲୀର ରୋହିଣୀରେ ବହୁତଳ କୋଠା ଭୁଶୁଡ଼ିବା ଘଟଣାରେ ମୃତକଙ୍କ ସଂଖ୍ୟା 3କୁ ବୃଦ୍ଧି। ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୀଘ୍ର ସମଗ୍ର ଦେଶକୁ ଆବୃତ କରିବ ବୋଲି ପାଣିପାଗ ବିଭାଗର ସୂଚନା।